ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ସଟରଡେ, ଶନିବାର। ଆଉ ଶନିବାର ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଉ ମୁଁ ବେଶୀ କିଛି ଆଜି କହିବିନି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, କାହିଁକିନା ମୁଁ ଟିକେ ବର୍ତ୍ତମାନ କ୍ଲିନିକ୍କି ଯିବି, ଡେଣ୍ଟାଲିଷ୍ଟ ପାଖକୁ ଯିବି। କାହିଁକିନା ଫ୍ରେଣ୍ଡସ୍ ମାନେ, ମୋର ତ ଦାନ୍ତର ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ ଆଗରୁ ସେମିତି କିଛି କହିନି। କିନ୍ତୁ ଯେଉଁ ଦେଖନ୍ତୁ, ମୋ ଦାନ୍ତଟା ମାନେ ପୁରା ଛଡ଼ା ହେଇଗଲାଣି। ଦେଖନ୍ତୁ, ଉପର ଦୁଇଟା ଟିକେ ଭାଙ୍ଗି ଯାଇଛି। ସେଇଟାକୁ ମୁଁ ରିପାରିଂ କରିବି, ମାନେ ଲଗେଇବି ଦାନ୍ତ। ସେଥିପାଇଁ ଡେଣ୍ଟାଲିଷ୍ଟ ପାଖକୁ ଯିବି, କାହିଁକିନା ଯାଇଥିଲି ଗତ ଶନିବାର, କ୍ଲିନିକ୍ ବନ୍ଦ ଥିଲା, ଫେରି ଆସିଥିଲି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବର୍ତ୍ତମାନ ମା ବି ଯିବି। ମାଆଙ୍କର ବି ଟିକେ ଦାନ୍ତ ପ୍ରୋବ୍ଲେମ୍, ମାଆଙ୍କୁ ବି ଦେଖେଇବି, ମୁଁ ବି ଦେଖେଇବି। କାହିଁକିନା ପଟ୍ଟାମୁଣ୍ଡାଇ ପ୍ରଭା ଏକ୍ସରେକୁ ଯିବୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତାହେଲେ ମୁଁ ଡେଣ୍ଟାଲିଷ୍ଟ କ'ଣ କହିଲା, ଦାନ୍ତଟା ମୋର କ'ଣ କେମିତି ହେବ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋତେ ଏମିତି ଭଲ ପାଉଥାନ୍ତୁ। ଫ୍ରେଣ୍ଡସ୍ ମାନେ, ଆଉ ମୁଁ ବେଶୀ ଗପିବିନି। ଚାଲନ୍ତୁ ସିଧା କ୍ଲିନିକକୁ ଯିବା, କ୍ଲିନିକରେ କଥାବାର୍ତ୍ତା ହେବା।
ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ କ୍ଲିନିକ୍ରେ ପହଞ୍ଚି ଯାଇଛୁ ଆଉ ଆମେ ଚାମ୍ବର ବାହାରେ ହିଁ ୱେଟ୍ କରୁଛୁ। ଦେଖନ୍ତୁ, ଡକ୍ଟର ରାଧେଶ୍ୟାମ ସାମନ୍ତରାୟ, ତାଙ୍କରି ପାଖରେ ହିଁ ମୁଁ ଟ୍ରିଟମେଣ୍ଟ ଦାନ୍ତର କରୁଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଅଲରେଡ଼ି କ୍ଲିନିକ୍ରେ ୱେଟ୍ କରୁଛୁ, କାହିଁକିନା ଦେଖନ୍ତୁ କେତେ ସାରା ପେସେଣ୍ଟ ଅଛନ୍ତି। ଚାମ୍ବର ଭିତରେ ବି କିଛି ପେସେଣ୍ଟ ଅଛନ୍ତି, ସେଥିପାଇଁ ଆମେ ଅପେକ୍ଷା କରିଛୁ ବର୍ତ୍ତମାନ। ତ ମା ଆଉ ମୁଁ ବର୍ତ୍ତମାନ ଏଠି ୱେଟ୍ କରୁଛୁ, ମାନେ ଆମ ନମ୍ବର ଆସିଲେ ଆମେ ଭିତରକୁ ଯିବୁ। ମାଆଙ୍କର ବି ଦାନ୍ତ ଟ୍ରିଟମେଣ୍ଟ ହେବ, ମୋର ମଧ୍ୟ। ତ ଫ୍ରେଣ୍ଡସ୍ ମାନେ, ଏଠି ଅଲରେଡ଼ି ଡକ୍ଟର ମାଆଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି, କାହିଁକିନା ମାଆଙ୍କର ଗୋଟେ ଦାନ୍ତ ପାଣି ଧରୁଥିଲା, ସେଇଟା ରୁଟ୍ କେନେଲ୍ ହେବ, ମାନେ ଫିଲିଂ ହେବ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଡକ୍ଟର ମାଆଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେଣି। ମୁଁ ବର୍ତ୍ତମାନ ୱେଟ୍ କରିଛି, ମାଆଙ୍କର ହେଲା ପରେ ମୋର ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଆଉ ଆଗକୁ ସବୁ କ'ଣ ହେଉଛି ଦେଖିବା। ମାଆଙ୍କର ତ ବର୍ତ୍ତମାନ କାମ ଚାଲିଛି। ସାଙ୍ଗମାନେ, ମୁଁ କ୍ଲିନିକ୍ରୁ ଅଲରେଡ଼ି ଫେରି ଆସିଛି ଆଉ ମୋର ଦାନ୍ତର ସିଚୁଏସନ୍ ଟିକେ ଦେଖି ନିଅନ୍ତୁ। ମୋର ଉପର ଦୁଇଟା ଦାନ୍ତ ଗୋଟେ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି ଅଧେ ଅଧେ। ସେଇଟା ବର୍ତ୍ତମାନ ବି ନୁହଁ, ସେଇଟା ଫ୍ରେଣ୍ଡସ୍ ମାନେ 20 ବର୍ଷ ତଳେ ମୁଁ ଅନମ୍ୟାରେଡ଼ ବେଳେ ହିଁ ଭାଙ୍ଗିଥିଲା। କିନ୍ତୁ ସେତେବେଳେ ମଧ୍ୟ ମୁଁ ରୁଟ୍ କାନେଲ୍ କରିଥିଲି। କିନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଯେଉଁ କ୍ୟାପ୍ ଲଗେଇବି, ଡକ୍ଟରଙ୍କ କହିବା କଥା ଆଉ ଥରେ ରୁଟ୍ କାନେଲ୍ ହେବ, ତାପରେ କ୍ୟାପ୍ ଲାଗିବ। ଆଉ ତଳ ଦାନ୍ତ ଦେଖି ନିଅନ୍ତୁ, ପୁରା ଗ୍ୟାପ୍ ହେଇଯାଇଛି। ସେଠି ମଧ୍ୟ ଗୋଟେ ଦାନ୍ତ ଲଗେଇବି, ସେଇଥିପାଇଁ ମୁଁ ଆଜି ଯାଇଥିଲି। ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ସନ୍ଧ୍ୟା। ଆଉ ଏଠି ବର୍ତ୍ତମାନ ଭାଉଜରାଣୀ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଭାଉଜରାଣୀ ସେଠି ବସିକିରି ପକୁଡ଼ି ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, କାହିଁକିନା ଫ୍ରେଣ୍ଡସ୍ ମାନେ, ଆଜି ମଧ୍ୟ ଖୁବ୍ ଜୋରେ ବର୍ଷା ହେଇଛି ଆଉ ବର୍ଷା ପାଗରେ ତ ପକୁଡ଼ି ଟିକେ ଖାଇବାକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଭାଉଜ ତାଙ୍କର ପକୁଡ଼ି ପାଇଁ ମାନେ କଟାକଟି କରୁଛନ୍ତି। ଆଉ ଏଠି ମୋ ପାଖରେ ସାଇ ବସି ବି ଖେଳୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ଷା ପାଗରେ କାହାକୁ ସବୁ ପକୁଡ଼ି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଭାଉଜ ରାଣୀ ପୁରା ପକୁଡ଼ି ପାଇଁ ଲାଗି ପଡ଼ିଛନ୍ତି। ଆଉ ଏଠି ମୋ ପାଖରେ ଗୁଗୁଲି ରାଣୀ ଆଉ ସାଇ ବାବା ଆମର ଖେଳୁଛନ୍ତି। ଭାଇ ଭଉଣୀ ତାଙ୍କର ଦୁଇ ଜଣ ଖେଳୁଛନ୍ତି ବସିକି ସନ୍ଧ୍ୟାବେଳେ। ମୁଁ ତାଙ୍କ ପାଖରେ ବସିଛି। ବର୍ତ୍ତମାନ ଭାଉଜ ଆମର ଗରମା ଗରମ ପକୁଡ଼ି ବନେଇବେ ଆଉ ଆମେ ସେ ଗରମା ଗରମ ପକୁଡ଼ିକି ଖାଇକିରି ପୁରା ମଜା ନେବା। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଭାଉଜ ଏଠି ପ୍ରିପାରେସନ୍ ତ କରୁଥିଲେ, ଆପଣମାନେ ଦେଖିଲେ। ବର୍ତ୍ତମାନ ଭାଉଜ ଆମର ତେଲ କଢ଼ାରେ ପକୁଡ଼ି ଅଲରେଡ଼ି ଭାଜିଲେଣି, ମାନେ ଛାଣିଲେଣି। ଆଉ ଭାଉଜ ରାଣୀ ଆମର ଗରମା ଗରମ ପକୁଡ଼ି ଛାଣିକି ଆମକୁ ପରସିବେ ଆଉ ଆମେ ସବୁ ଖାଇବା ଆଉ ଗରମା ଗରମ ପକୁଡ଼ି। ଆଉ ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଭାଉଜଙ୍କର ପକୁଡ଼ି ତ ରେଡ଼ି, ଚାଲନ୍ତୁ ଖାଇବା ରହିଲା ବାକି। ଚାଲ।
ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ଗରମା ଗରମ ପିଆଜ ପକୁଡ଼ି ପଳେଇ ଆସିଛି। ଆଉ ଏଠି ଆମର ଖାଇବାକୁ ସାଇ ଭାଇ, ଏଠି ରାଜା ଭାଇ, ଏଠି ଗୁଗୁଲି ରାଣୀ ଆଉ ମୁଁ ତ ଅଲରେଡ଼ି ବସିଯାଇଛି। ଦେଖନ୍ତୁ ଗରମା ଗରମ ପକୁଡ଼ି।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ପକୁଡ଼ି ଥାଳି ରେଡ଼ି। ଆମେ ସମସ୍ତେ ବି ଖାଇବା ଷ୍ଟାର୍ଟ କରିଦେଲୁଣୁ।
କାହିଁକିନା ବର୍ତ୍ତମାନ ଭାଉଜ ରାଣୀ ଆମର ଟିକେ କ୍ୟାମେରାମ୍ୟାନ୍ ହେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ଭାଉଜ ରାଣୀ ଆମର ଛାଣିକିରି ଦେଉଛନ୍ତି ଗରମା ଗରମ ପକୁଡ଼ି। ଆଉ ବର୍ତ୍ତମାନ ସାଇ, ରାଜା, ଗୁଗୁଲି, ମୁଁ ଆଉ ମୋ ସହିତ ମା ମଧ୍ୟ, ଆମେ ସମସ୍ତେ ଖାଉଛୁ। ଆଉ ମୁଁ ବର୍ତ୍ତମାନ ସାଇକି ବି ଟିକେ ଖୋଇ ଦେଉଛି। ସାଇ ମଧ୍ୟ ବହୁତ ଭଲ ପାଏ ପକୁଡ଼ି ଖାଇବା ପାଇଁ। ଫ୍ରେଣ୍ଡସ୍ ମାନେ, ସେ କେତେ ମାନେ ପକୁଡ଼ିକି ଏନ୍ଜୟ କରି ଖାଉଛି, ସେଇଟା ବି ଆପଣମାନେ ଦେଖି ନିଅନ୍ତୁ। ଆମେ ତ ଅଲରେଡ଼ି ସମସ୍ତେ ଖାଇଲୁଣି, ଭାଉଜ କେବଳ ଖାଇନାହାନ୍ତି। ସେ ବର୍ତ୍ତମାନ ଛାଣୁଛନ୍ତି, ଗରମ ଗରମ ଛାଣିକି ଆଣି ଦେଉଛନ୍ତି। ଆମେ ପୁରା ଖାଇବାରେ ବ୍ୟସ୍ତ, ତାପରେ ସେ ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପକୁଡ଼ି ଖାଇବା ଆଉ ପକୁଡ଼ିର ମଜାଟା ନେବା। ଚାଲନ୍ତୁ, ଆଗକୁ ପୁଣି କ'ଣ ହେବ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ସାଇଡ୍ ଏଟା ଗୁଡ଼ା ଦେଖନ୍ତୁ, ଗୁଗୁଲି ରାଣୀ ଖୋଇ ଦେଉଛନ୍ତି, ସାଇ କେମିତି ପକୁଡ଼ି ଖାଉଛନ୍ତି ଦେଖନ୍ତୁ। ସାଇ, ସାଇ ଭାଇ, ଏଠି ଗୁଗୁଲି ରାଣୀ, ପକୁଡ଼ିଟା କ'ଣ ଟେଷ୍ଟ ହେଇଛି ଟିକେ କୁହ ସାଙ୍ଗମାନଙ୍କୁ, ଟିକେ କୁହ। ଟେଷ୍ଟି ଟେଷ୍ଟି ହେଇଛି ତ?
ସାଙ୍ଗମାନେ, ଆମେ ଅଲରେଡ଼ି ଆମର ପକୁଡ଼ି ଖିଆ ଚାଲିଛି। ପୁରା ଗରମା ଗରମ ପକୁଡ଼ିକି ପିଆଜ ପୁରା ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ତ ମୁଁ ଆଉ ବେଶୀ ଲମ୍ବା କରୁନି, ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ପୁଣି ଗୋଟେ ଆସନ୍ତା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।